ଏଥର ଧାନ ଚାଷ କରି କିଛି ଲାଭ ହେଲାନି। ତାଠୁ ଭଲ ଆଖୁ ଚାଷ ଯଦି କରିଦେଇଥାନ୍ତି ଭଲ ହେଇଥାନ୍ତା ନା କ'ଣ କିରେ ରଘୁଆ? ଆରେ ରଘୁଆ, କ'ଣ କହୁଛୁ? ଏଥର ଏଇ ଆଖୁ ବେପାରଟା କଲେ କେମିତି ହେବ?
ଭାଇନା, ପୁରା ଜମିବ ଆଉ।
ଓହୋ, ଭୋକରେ ମଣିଷଟା ଆଉଟ ପାଉଟ ହେଇଯିବଣି। ଜଲ୍ଦି ଯାଏଲୋ ମା, ରାଗିକି ତ ପୁରା ନିଆଁ ବାଣ ହେଇଯିବଣି ମୋ ଉପରେ। ଆଉ ମୁଁ କ'ଣ କରିବି? ଏ ବଗୁଲାଟା ତ ଯାହା ହଉଛି, ବସେଇ ଉଠେଇ ଦଉନି, ବାର ବୁଲାଟା ହେଇଛି। ତା ବାପା ଯେମିତି ସିଏ ବି ସେମିତିଆ। ଯାଏ ଲୋ ମା, ଯାଏ।
ଓହୋ, ଏତେବେଳୁ ସମୟ ହେଲା ଆସିବାକୁ। ଆ ବା ପେଟରେ ମୋର ପେଟ ବିକଳ ହେଇଗଲାଣି।
ଆଉ କ'ଣ କରିବି?
କାମ ପଡ଼ିଲେ କ'ଣ ହବ? ଆମେ 12ଟାରେ ଖାଇବା ଲୋକ ଆସିକି 2ଟା ହେଲାଣି ଆସିକି।
ଆଉ ହଉ ହଉ, ତମେ ରାଗନି, ତମେ ଚାଲ ଖାଇବା ଚାଲ।
ହଁ ହଉ, ଚାଲ ଚାଲ।
କ'ଣ?
ହଁ, ଚାଲ ଚାଲ। ମଣିଷ ଆଉଟ ପାଉଟ ହେଇଗଲାଣି।
ହଉ ହଉ।
କ'ଣ ଆଣିଛ ଦେଖିବା?
ଆ ବଢିଆ ଯେ ଆଣିଛି, ବୁଝିଲ? ଖାଇବ ମାନେ ଏକଦମ ବଢିଆ ଲାଗିବ। ତମ ପ୍ରିୟ ପଖାଳ ଆଣିଛି, ଓଉ ଚିଙ୍ଗୁଡ଼ି ଆଜି ହେଇଛି।
ଆଉ ଭଲସେ ସିଝିଛି?
ଆ ସିଝିବନି ମଲା।
ଦେଖିବା, ଖାଇଲାଠୁ ଜଣା ପଡ଼ିଆ।
ଖାଇକି ଦେଖ। ଖାଇକି ଦେଖ, ତାପରେ ମତେ କହିବ। ଖାଅ।
ଆରେ ରଘୁଆ, ଆମ ସହିତ ଆ ଯୋଡ଼େ ଖାଇଦଉ।
ପଖାଳ ଯୋଡ଼େ ମିଳିଛି ଯଦି ଖାଇଦେବାନି କାହିଁକି?
ବୁଝିଲୁ ରଘୁଆ, ଚାଷ ତରବର ବଣିଜ ମଠ।
ଏକଥା ଛାଡ଼ ମ, ଭାଉଜ ରୋଷେଇ ଭାରି ସୁଆଦ।
ହଉ ହଉ ହଉ, ହେଲା ହେଲା, ଆଗେ ସବୁ ଖାଇକି ସାର।
ଦେଖିଆ କ'ଣ କେମିତି ରନ୍ଧା ହେଇଛି ଆଜି। ଖାଅ ଖାଅ।
ଭାଉଜ, କେମିତି କଲ କହିବ?
ଭଲ ଲାଗୁଛି?
ତାଙ୍କୁ ଯାଇ କହିବି।
ଆ କ'ଣ ବା, କିଛି ନାହିଁ। ଓଉ ଦି ଫୋଡ଼ା ନେଇ ଆସିଲି, ହଁ, ତାକୁ ଟିକେ ସୋରିଷ ତେଲରେ ଭାଜିଦେଲି। ଆଉ କ'ଣ, ସୋରିଷ, ଜିରା, ରସୁଣ, ପିଆଜ ଆଉ ଆମର ଶୁଖିଲା ଲଙ୍କା, ତାକୁ ସବୁ ବାଟିଦେଲି। ବାଟିକି ଚିଙ୍ଗୁଡ଼ିକି ତ ଭାଜିକି ରଖିଥିଲି, ସେଇ ମସଲାରେ ସବୁ କଷାକଷି କରିଦେଲି। ଆଉ କ'ଣ?
ହଉ ରଘୁଆ, ତୁ ତୋର ଖାଉଥା, ମୋ ଖାଇବା ତ ସଇଲା। ମୁଁ କାମ ଦାମ ସାରିକି ଟିକେ ଯିବି। ଆଉ ତୁ ମାଳ ପଳା। ଆଁ।
ମୁଁ ଯାଉଛି। ଆରେ ରହିଲ ରହିଲ, ଭୁଲି ଯାଇଥିଲି ମ, ତମ ପାଇଁ ଗୋଟେ ପାନ ଆଣିଥିଲି, ନିଅ। ଖାଅ।
ଦିଅ ଦିଅ।
ହଉ ହଉ।
ଯାଉଛି ତାହେଲେ।